ଗୁରୁ କୃପା ବିନା ମୁକ୍ତି ନାହିଁ। ଗୁରୁ କୃପା ବିନା ମୁକ୍ତି ନାହିଁ। ଯୋଉ ପର୍ଯ୍ୟନ୍ତ ଗୁରୁ କୃପା ହେଇନି। ଆମ ଠାକୁର କେଶବ ଚନ୍ଦ୍ରଙ୍କର ଇଏ ଗୋଟେ ସୁନ୍ଦର ଭଜନ। ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ନାହିଁ ନାହିଁ ରେ, ନାହିଁ ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଆହା ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ପ୍ରଭୁ, ଭକତ ବତ୍ସଳ ପ୍ରଭୁ, ଭକତ ବତ୍ସଳ ପ୍ରଭୁ ଭାବଗ୍ରାହୀ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ମନ ଭାଇ, ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ଜୟ।
ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀ। ତ ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ହେଲେ ଗୁପ୍ତ ଜ୍ଞାନଦାତା, ଆଉ ଗୁରୁ ହେଲେ ଭାଗ୍ୟର ନିୟନ୍ତା। ତ ରାଜା ଦଶରଥ ଇଚ୍ଛା କଲେ, ଯଦି ମୁଁ ଗୁରୁକୁ ଯାଇ ଗୁରୁକୁ କହିବି ମୋର ଅଫଳନ୍ତା ଗଛରେ ଫଳ ନାହିଁ, ଅର୍ଥ ମୋର ସନ୍ତାନ ହଉନାହାନ୍ତି, ପୁତ୍ରଟି ବା କିମ୍ବା କନ୍ୟାଟି ହଉନାହାନ୍ତି, ତାହେଲେ ଗୁରୁ କୃପା କଲେ ମୋର ପୁତ୍ରଟି କିମ୍ବା କନ୍ୟାଟି ହେବେ। ସେଇଥିପାଇଁ ଯାଇ ଗୁରୁଙ୍କ ନିକଟରେ ପ୍ରଣାମ। କାରଣ ଦେଖନ୍ତୁ, ଛୋଟିଆ କାହାଣୀଟି ଆମେ ଏଠି ଆପଣମାନଙ୍କ ପାଖରେ କହିବା ପାଇଁ ଚାହିଁବୁ। ଉଦାହରଣ ସ୍ୱରୂପ, ଥରେ ଗୋଟେ ଜଙ୍ଗଲରେ ଗୋଟେ ଆଶ୍ରମଟିଏ ଥିଲା। ଆଶ୍ରମରେ ଜଣେ ସାଧୁ ରହୁଥିଲେ, ପ୍ରତ୍ୟେକ ଦିନ ସତ୍ସଙ୍ଗ କରୁଥିଲେ। ସତ୍ସଙ୍ଗରେ ଗୋଟେ ଶୁଆଟିଏ ଥିଲା। ଶୁଆଟି ପ୍ରତ୍ୟେକ ଦିନ ସତ୍ସଙ୍ଗ ଶୁଣୁଥିଲା। ସତ୍ସଙ୍ଗ ଶୁଣୁ ଶୁଣୁ ସିଏ ମଧ୍ୟ ଗୋଟେ ମାନେ ବଡ ପଣ୍ଡିତ ହେଇଗଲା। ଶୁଆଟି ମଧ୍ୟ ଗୋଟେ ବଡ ପଣ୍ଡିତ ହେଇଗଲା। ହଁ, ଯେମିତି ମଣ୍ଡନ ମିଶ୍ର ଶଙ୍କରାଚାର୍ଯ୍ୟଙ୍କର କଥା। ଶଙ୍କରାଚାର୍ଯ୍ୟ କହିଲେ, ମୁଁ ମଣ୍ଡନ ମିଶ୍ର ଘର ଜାଣିବି କେମିତି ତର୍କ କରିବା ପାଇଁ? ନା, ଯାହା ଘର ଆଗରେ ଶୁଆ ସରି ବେଦ ପାଠ କରୁଥିବ, ଜାଣିବୁ ଯେ ସେଇ ଘର ହେଲା ମଣ୍ଡନ ମିଶ୍ରଙ୍କର ଘର। ଇଏ କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ଇଏ ହେଲା ଭଗବାନଙ୍କର କୃପା। ସେମିତି ଶୁଆଟା ଉପରେ ଭଗବାନଙ୍କର କୃପା ହେଲା। ଶୁଆ ମଧ୍ୟ ଦିନେ ଗୋଟେ ବଡ ପ୍ରବଚକ ହେଇଗଲା। ପୁରା ପ୍ରବଚନ ଅତି ସୁନ୍ଦର କଥା କହିଲା, ଅତି ସୁନ୍ଦର ପ୍ରବଚନ ଦେଲା, କିନ୍ତୁ ଚମତ୍କାର ପ୍ରବଚନ ଦେଲା ଯେ ତାପରେ ମଧ୍ୟ ସମସ୍ତେ ଖୁସି ହେଇଗଲେ। ଥରେ ସେ ଆଶ୍ରମକୁ ଜଣେ ସୌଦାଗର ଆସିକିରି ପହଞ୍ଚିଲେ। ସୌଦାଗର ଜଣକ ଆସି କହିଲେ ଯେ ଯଦି ଇଏ ଶୁଆଟିକୁ ଆପଣ ଦିଅନ୍ତି, ତାହେଲେ ଆଶ୍ରମ ପରିଚାଳନା ଅର୍ଥେ ଯେତିକି ଟଙ୍କା ମୁଁ ଦଉଥିଲି, ଯେତିକି ଅର୍ଥ ଦଉଥିଲି, ମୁଁ ଆହୁରି ଅଧିକ ଅର୍ଥ ଦେବି, କିନ୍ତୁ ମତେ ଶୁଆଟିକୁ ଆପଣ ପ୍ରଦାନ କରନ୍ତୁ। ଶୁଆଟି ରହୁଥିଲା ଋଷିଙ୍କ ପାଖରେ କାଠ ପିଞ୍ଜରାରେ। ଗଲା ସୌଦାଗର ଘରକୁ। ସୌଦାଗର ତାଙ୍କର ପତ୍ନୀକୁ ଉପହାର ଦେଲେ, ରହିଲା ରୂପ ପିଞ୍ଜରା। କହିଲା, ହରିନାମ ଜପିଲେ ତ ମୁକ୍ତି ହେଇଯାଏ, ଆମ ଋଷି କୁହନ୍ତି, ମୁଁ କଣ ଆହୁରି ବନ୍ଧନରେ ପଡିଯାଉଛି? ଥିଲି କାଠ ପିଞ୍ଜରାରେ, ଆସିକି ରୂପ ପିଞ୍ଜରାରେ ଅଛି। ଥରେ ତାଙ୍କ ଘରକୁ ରାଜା ଆସିଲେ। ରାଜା ସେ କହିଲେ, ଶୁଆଟା ତ ଭଲ ଲାଗୁଛି, ମୁଁ ଟିକେ ଶୁଆଟା ନିଅନ୍ତି। ରାଜା ପଇସା ଦେଇକିରି, ଅର୍ଥ ଦେଇକିରି ଶୁଆଟିକୁ ନେଇକି ଗଲେ। ଶୁଆଟିକୁ ନେଇକି ରାଣୀକି ଦେଲେ। ରାଣୀ ତାକୁ ସୁନାର ପଞ୍ଜରା ଭିତରେ ରଖିଲେ। କହିଲେ, କଣ କାଠରେ ଥିଲି, ରୂପାରେ ଥିଲି, ନା ସୁନାକୁ ଆସିଲା? କଥା କଣ? ପ୍ରତ୍ୟେକ ଦିନ ଆଶ୍ରମରେ ଜଣେ ସନ୍ଥ ଆସନ୍ତି, ପ୍ରବଚନ ଦଉଥିଲେ, ହରିନାମ ଗାଅ ମୁକ୍ତ ହେଇଯାଅ। ଇଏ ଡାକିବ, ହେ ମିଛୁଆ, ଇଏ ଶୁଆଟି ଥିବ, ହେ ମିଛୁଆ ଲୋକ, ମିଛ କଥା ଗୁଡା କିଛି ଜାଣିନାହାନ୍ତି, ମିଛ କଥା ମିଥ୍ୟା କଥା କହୁଛନ୍ତି, ଭଣ୍ଡ ଲୋକ ଗୁଡା ଏଟା କହୁଛନ୍ତି ହରିନାମ ଗାଇଲେ ମୁକ୍ତ ହେଇଯାଅ। କଣ, ମୁଁ ତ ହରିନାମ ଗାଇ ଗାଇ ବନ୍ଧନରେ ପଡୁଛି, ମୁକ୍ତ କଣ ହେଇଯାଅ? ନା, ମିଛୁଆ ଲୋକ ଗୁଡା। ତାକୁ ଟିକେ ଖରାପ ଲାଗିଲା କଥାଟା। ମାନେ ଋଷି ମୁନି ନା ସିଏ ଜଣେ, ଏମିତି ଋଷି ମୁନିକୁ ଭର୍ତ୍ସନା କରିକିରି କହିବା କଥା ନୁହେଁ। କିନ୍ତୁ ୟାର ରାଗ ଅଛି ନା, ୟାର ରାଗରୁ ପାଟିରୁ ବାହାରିଗଲା, ଦୁନିଆ ଭାଷା କହିକିରି ଗାଳି ଦେଲା, ଶୋଧିଲା। ଏଇ ସମୟରେ ଋଷି ପ୍ରତ୍ୟେକ ଦିନ ଆସିକି ପ୍ରବଚନ ଦେବେ, ହରିନାମ ଗା ମୁକ୍ତି ହେଇଯାଅ। ଏଇଟା କି ହେ ମିଛୁଆ ଆସ।
ଏଇଠି ବସ। ହରିନାମ ଗା, ମୁକ୍ତ ହେଇଯାଅ। ହରିନାମ ଗାଇକି ଆସିକି ରୂପାରେ, ମାନେ କାଠରେ ଥିଲି, ରୂପାରେ ଥିଲି, ଆସିକି ସୁନାରେ ପ୍ରବେଶ କଲିଣି। ଏଇନା ହରିନାମ ଗା, ମୁକ୍ତ ହେଇଯାଅ, ଯା। ଇ ତା ପରଦିନ ଆସିବ, କହିବ ହରିନାମ ଗା, ମୁକ୍ତ ହେଇଯାଅ। ଇ ପୁଣି କହିବ, ଏ ମିଛୁଆ ଲୋକ, ଆସ, ହରିନାମ ଗା, ମୁକ୍ତ ହେଇଯା। ମୁଁ ହରିନାମ ଗାଇକି ଆସି ବନ୍ଧନରେ ପଡୁଛି, କହିଲେ ହରିନାମ ଗା, ମୁକ୍ତ ହେଇଯାଅ। ତାକୁ କଥାଟା ଭଲ ଲାଗିଲା। ଏଇ ସମୟରେ ସେ କହିଲେ, ନା, ଆଉ ସହି ହବ ନାହିଁ, ମୁଁ ଏତେ ସୁନ୍ଦର କଥା କହିକି ଆସୁଛି, ଲୋକ ଆସି ମୁଣ୍ଡିଆ ମାରୁଛନ୍ତି। ଠିକ ସେ ଶୁଆଟା ପାଖକୁ ଗଲା ବେଳକୁ ଶୁଆଟା ଡାକୁଛି, ଲୋକ ସବୁ ତାପରେ ମତେ ଆଉ ଟିକେ ଭଲ ପାଉନାହାନ୍ତି, ଲୋକ ସବୁ ଘୃଣା କରୁଛନ୍ତି। କଥାଟା ଭଲ ଲାଗିଲାନି। ଯାଇ ଗୁରୁ କହିଲେ, ତାଙ୍କ ଗୁରୁ କହିଲେ, ଗୁରୁଦେବ, ଏଇନା ଗୋଟେ ଶୁଆଟା ମତେ କଥା କହୁଛି। ଗୁରୁ କହିଲେ, ହେ, ତୋ ଭିତରେ କିଛି ନାହିଁ, ଶୁଆଟା ତତେ କହୁଛି ଆଉ କଣ? ସେ ନା ଗୁରୁଦେବ, ମତେ ଭାରି ଖରାପ ଲାଗୁଛି, ଆପଣ ଏଠି ଚାଲନ୍ତୁ। ଗୁରୁ ଶିଷ୍ୟ ଗଲେ। ଗୁରୁ କହିଲେ ହରିନାମ ଗା, ମୁକ୍ତ ହେଇଯା। ଏଇ ସମୟରେ ଗୁରୁ ଶିଷ୍ୟ ଯାଉଛନ୍ତି, ଶୁଆଟି ବାଟରେ ଅଛି। ଶୁଆଟି କହିଲା, ଗୁରୁ ଶିଷ୍ୟ ଦିଟା ଯାକ ମିଛୁଆ, ଦିଟା ଯାକ ମୋ ପାଖକୁ ଆସ। ସତରେ ଗୁରୁ ଯେମିତି ଶିଷ୍ୟ ସେମିତି ଆଉ। ଏଟା ଦିଟା ଯାକ ମିଛୁଆ ଲୋକ ଗୁଡା, ଗୁରୁ ଶିଷ୍ୟ ଦିଟା ଯାକ ଆସ। ଗୁରୁ ଶିଷ୍ୟ ଆସିଲେ। ଯେତେବେଳେ ଗୁରୁ ଏବଂ ଶିଷ୍ୟ ଉଭୟ ଦ୍ୱୟ ଆସିକିରି ପହଞ୍ଚିଗଲେ, ଶୁଆଟି ପାଖରେ ବସିଲେ। ଏଇ ସମୟରେ ଗୁରୁ ଶୁଆଟିକୁ କହିଲେ ଯେ କଣଟା ଆମକୁ ଏମିତି ସବୁ କହୁଛୁ? ଶୁଆଟି କହିଲା, ଦେଖ, ମୁଁ ହରିନାମ ଗାଇ ଗାଇ ବନ୍ଧନରେ ପଡୁଛି। ଥିଲି କାଠରେ, ଆସିଲି, ପୁଣି ଆସିଲି ରୂପାକୁ, ପୁଣି ଏବେ ଆସିଲି ସୁନାକୁ, ତ ବନ୍ଧନରେ ପଡୁଛି, ମୁକ୍ତି କେମିତି ହେବି? ଏଇ ସମୟରେ ଗୁରୁ କହିଲେ ଯେ ତମର ଯଦି ମୁକ୍ତି ପାଇବାର ଇଚ୍ଛା ଥାଏ, ମୋକ୍ଷ ପାଇବାର ଇଚ୍ଛା ଥାଏ, ତାହେଲେ ଗୋଟେ କାମ କରିବ। କଣ ନା, କାଲି ସକାଳ ହବ, ରାତି ପାଇଲାଣି ରାବଇ କାଉ, ଉଠ ମୁଠ କର ନକର ଆଉ। ରାତି ପାଇବ, କାଉ ରାବିବ, ଗାଈ ହମ୍ବାରଡ଼ି ଦବ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ। ଯେମିତି ବାବା ବୈକୁନାଥ କଲମ କଲେ, ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳ ମତି। ସାଧୁ ସୁଜ୍ଞଜନେ ପ୍ରଭାତ ସ୍ମରଣେ, ସାଧୁ ସୁଜ୍ଞଜନେ ପ୍ରଭାତ ସ୍ମରଣେ, ରାମ ନାମ ଉଚ୍ଚାରନ୍ତି। ଜଗନ୍ମୋହନ ହେ ଅବସାନ କାଳ ରାତ୍ରି, ଜଗନ୍ମୋହନ ହେ ଅବସାନ କାଳ ରାତ୍ରି। ବୋଲ ଭକ୍ତ ବତ୍ସଳ ଭଗବାନ କି। ନା କାଲି ସକାଳ ହବ, ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳ ମତି। ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ, ଏମାନେ ସମସ୍ତେ କର୍ତ୍ତବ୍ୟ କର୍ମରେ ଲାଗିଯିବେ, ଚଞ୍ଚଳ ମତି ହେଇଯିବେ। ଆହୁରି ମଧ୍ୟ କହିଲେ ଗୁରୁଦେବ ବାବା ବୈକୁଣ୍ଠନାଥ, କଣ କହିଲେ? ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି, ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି, ପୂର୍ବ ଦିଗରେ ଦିନ ମଣି ଉଇଲାଣି, ପ୍ରଭାତ ମରୁତ ଧୀରେ ଧୀରେ ବହିଲାଣି, ଜାଗି ପୋଷା ଶୁକ ରାଧେ କୃଷ୍ଣ କହିଲାଣି, ଜାଗି ପୋଷା ଶୁକ ରାଧେ କୃଷ୍ଣ କହିଲାଣି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଜାଗ ରାଇ ଜାଗ ଶ୍ୟାମ ରାତି ପାଇଲାଣି, ପୂର୍ବ ଦିଗରେ ଦିନ ମଣି ଉଇଲାଣି। ଅର୍ଥ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହବ, ପୂର୍ବ ଦିଗରେ ତପନ ଉଦୟ ହେବେ, ପଶୁ ପକ୍ଷୀ ନର ମାନେ କର୍ତ୍ତବ୍ୟ କର୍ମରେ ଲାଗିଯିବେ, ସବୁ ଉଠିବେ କିନ୍ତୁ ତୁ ଉଠିବୁନି, ତୁ ସେ ପଞ୍ଜରା ଭିତରେ ରହିଥିବୁ। ସକାଳ ହେଲା, ଇ ପଞ୍ଜରା ଭିତରେ ରହିଲା, ଶୋଇଥିଲା, ଉଠିଲାନି। ରାଣୀ ଦେଖିଲେ ଏଟା କଣ ଉଠୁନି, ଖାଲି ଶୋଇଛି। ରାଣୀ କହିଲେ ଏଟା ବୋଧେ ମୃତ୍ୟୁବରଣ କଲା। ଏସବୁରେ ଭାବିକି ରାଣୀ କଣ କଲେ, ମୃତ୍ୟୁବରଣ କଲା ତ କାହିଁ ଘରେ ରଖିବି, ୟାକୁ ବାହାର ବାହାର କରିଦେଲେ। ଟିକେ ବାହାର କଲେ ତ ଉଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲା।
ଗଛ ମୂଳରେ ବସିଲା। ଗଛ ମୂଳରେ ଚିନ୍ତା କଲା, କହିଲା ନା, ଗୁରୁ କୃପା ବିନା ମୁକ୍ତି ନାହିଁ। ଆଜି ମତେ ଗୁରୁ କହିଲେ ବୋଲି ମୁଁ ତାଙ୍କ କୃପାରୁ ଆଜି ଏଇ ପଞ୍ଜରା ଭିତରୁ ମୁକ୍ତ ପାଇଗଲି। ଯଦି ମୋର ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କରୁଣା ହିଁ ନଥାନ୍ତା, ତାହେଲେ ମୁଁ ତ ଏ ସୁନାର ପଞ୍ଜରା ଭିତରେ ଥାନ୍ତି, ଆଉ କଣ ମୁକ୍ତ ହେଇପାରିଥାନ୍ତି? ହେଇପାରି ନଥାନ୍ତି। ତାହେଲେ ନିଶ୍ଚିତ ଭାବରେ ଗୁରୁଙ୍କର କୃପା ଆଉ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କରୁଣା ମୋ ଉପରେ ଅଛି। ତ ଠିକ ସେମିତି ଦଶରଥ କହିଲେ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ମୁଁ ଗୁରୁଙ୍କ ପାଖକୁ ଗଲେ କାଳେ ଏଇ ଦୁଃଖରୁ ମୁକ୍ତ ହେଇପାରିବି। ସେଥିପାଇଁ ଦଶରଥ ମହାରାଜ ଗଲେ ଗୁରୁଙ୍କ ନିକଟକୁ। ଗୁରୁ କିଏ ନା ବଶିଷ୍ଠ। ଯାଇ ବଶିଷ୍ଠଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ଯାଇ ବଶିଷ୍ଠଙ୍କ ନିକଟରେ ପହଞ୍ଚିଲେ, ବଶିଷ୍ଠ କହିଲେ ଆମେ ଗୋଟେ କାମ କରିବା। କଣ କରିବା ନା ଖୁବ ଶୀଘ୍ର ଆପଣଙ୍କ ଚାରି ପୁତ୍ର ହେବେ, କିନ୍ତୁ ଗୋଟିଏ କାମ ଆମେ କରିବା ନା ଗୋଟେ ଯଜ୍ଞ କରିବା। କଣ ସେ ଯଜ୍ଞ ନା ପୁତ୍ରେଷ୍ଟି ଯଜ୍ଞ। ଯଦି ଆମେ ସେ ପୁତ୍ରେଷ୍ଟି ଯଜ୍ଞଟେ କରିବା, ତାହେଲେ ତମର ଚାରି ପୁତ୍ର ଜନ୍ମ